Good morning Odisha. ଆଜି ମାର୍ଚ୍ଚ 8 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଘରୋଇ ମେଡିକାଲ କଲେଜର ଅଧା ସିଟ୍ରେ ଫି କମ୍ ରହିବ। ମେଡିକାଲ ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଅଧା ଖର୍ଚ୍ଚରେ ମେଡିକାଲ ପାଠ ପଢ଼ି ହୋଇପାରିବେ ଡାକ୍ତର। ମେଡିକାଲ କଲେଜରେ ନାମଲେଖା ନେଇ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଘରୋଇ ମେଡିକାଲ କଲେଜରେ ଅଧା ସିଟ୍ରେ ଫି କମ୍ ରହିବ। ଅଧା ସିଟ୍ ଫି ସରକାରୀ ମେଡିକାଲ କଲେଜ ଫି ସହ ସମାନ ରହିବ। ତାଠାରୁ ଅଧିକ ଫି ଘରୋଇ ମେଡିକାଲ କଲେଜ ନେଇପାରିବେ ନାହିଁ। ଏହାଦ୍ୱାରା ଗରିବ ଓ ମଧ୍ୟବର୍ଗ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 2, ରୁଷ ଜାରି କଲା ଶତ୍ରୁ ଦେଶ ତାଲିକା। ୟୁକ୍ରେନ ଉପରେ ହମଲା କରୁଥିବା ରୁଷ ପକ୍ଷରୁ ସୋମବାର ଗୋଟିଏ ତାଲିକା ଜାରି କରାଯାଇଛି। ଏଥିରେ ରୁଷ ବିରୋଧରେ ପଦକ୍ଷେପ ନେଇଥିବା ରାଷ୍ଟ୍ରଗୁଡ଼ିକୁ ଶତ୍ରୁ ଭାବେ ବିବେଚନା କରାଯାଇଛି। ଏହାର ଅର୍ଥ ରୁଷ ଏମାନଙ୍କୁ ଅଣବନ୍ଧୁତା ବା ଅନଫ୍ରେଣ୍ଡଲି ଦେଶ ଭାବେ ମାନ୍ୟତା ଦେଇଛି। ଏହି ତାଲିକାରେ ଆମେରିକା, କାନାଡା, ୟୁରୋପୀୟ ୟୁନିୟନ, ବ୍ରିଟେନ, ୟୁକ୍ରେନ, ମୋଣ୍ଟେନେଗ୍ରୋ, Switzerland, Albania, Iceland, Monaco, Norway, San Marino, ଉତ୍ତର ମ୍ୟାକଡୋନିଆ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ମିକ୍ରୋନେସିଆ, ସିଙ୍ଗାପୁର ଓ ତାଇୱାନ ପ୍ରମୁଖ ରାଷ୍ଟ୍ରର ନାଁ ରହିଛି। ଏହି ଦେଶଗୁଡ଼ିକ ୟୁକ୍ରେନ ଉପରେ ରୁଷ ହମଲାକୁ ନିନ୍ଦା କରୁଛନ୍ତି। ଏଥିସହ ରୁଷ ଉପରେ ଏକାଧିକ ଆର୍ଥିକ, ବ୍ୟବସାୟିକ, ସାମରିକ କଟକଣା ଲଗାଇଛନ୍ତି। ତେଣୁ ଏହିସବୁ ଦେଶଗୁଡ଼ିକୁ ରୁଷ ଏବେ ଶତ୍ରୁ ରାଷ୍ଟ୍ର ଭାବେ ବିବେଚନା କରିଛି। ନମ୍ବର 3, ସମ୍ପତ୍ତି ଜବତ ଠାରୁ ବିମାନ ଉପରେ ରୋକ, ରୁଷ ପାଇଁ ଲାଗୁ ହେବ କଡ଼ା ଆଇନ। ରୁଷ ତାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରୁନାହିଁ, ବରଂ ଆକ୍ରମଣକୁ ଆହୁରି ଜୋରଦାର କରି ୟୁକ୍ରେନକୁ ଧ୍ୱଂସ କରିବାରେ ଲାଗିଛି। ଏସବୁ ଭିତରେ ନ୍ୟୁଜିଲାଣ୍ଡ ସରକାର ଗୋଟିଏ କଡ଼ା ଆଇନ ଆଣିବାକୁ ଯାଉଛନ୍ତି, ଯେଉଁ ଆଇନରେ ଆକ୍ରମଣକାରୀ ରୁଷ ଉପରେ କଠୋର କଟକଣା ଲାଗୁ କରିବାର ପ୍ରାବଧାନ ରହିବ। ନୂଆ ଆଇନରେ ସମ୍ପତ୍ତି ଜବତ ଠାରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇବା ପାଇଁ ନ୍ୟୁଜିଲାଣ୍ଡ ସରକାର ସ୍ୱତନ୍ତ୍ର କ୍ଷମତା ପାଇବେ। ସୋମବାର ଏ ସମ୍ପର୍କରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ ସୂଚନା ଦେଇଛନ୍ତି। ନମ୍ବର 4, 7 ଦିନ ଧରି ଚିତ୍ରାଙ୍କୁ ଜେରା କରିବ ସିବିଆଇ। ଠକେଇ ଓ ହିମାଳୟର ଜଣେ ତଥାକଥିତ ଯୋଗୀଙ୍କୁ ତଥ୍ୟ ପ୍ରଦାନ ଘଟଣାରେ ଗିରଫ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣଙ୍କ ଅଡୁଆ ବଢ଼ିଛି। ରବିବାର ସିବିଆଇ ତାଙ୍କୁ ଏହି ମାମଲାରେ ଦିଲ୍ଲୀରୁ ଗିରଫ କରିଥିଲା। ସୋମବାର ଦିଲ୍ଲୀର ଗୋଟିଏ କୋର୍ଟ ତାଙ୍କୁ 7 ଦିନିଆ ରିମାଣ୍ଡରେ ପଠାଇ ଦେଇଛନ୍ତି। ଏବେ ସିବିଆଇ ତାଙ୍କୁ 7 ଦିନ କାଳ ଜେରା କରି ପୁରା ଘଟଣାର ମୂଳରେ ପହଞ୍ଚିବ ବୋଲି ସମସ୍ତେ ଆଶା ରଖିଛନ୍ତି। ନମ୍ବର 5, ଜେଲେନସ୍କି ପରେ ପୁଟିନଙ୍କ ସହ କଥା ହେଲେ ମୋଦି। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ମଧ୍ୟରେ ଅନେକ ଭାରତୀୟ ଫସି ରହିଛନ୍ତି। ୟୁକ୍ରେନରେ ଫସିଥିବା ଭାରତୀୟମାନେ କେମିତି ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବେ, ସେଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଏସବୁ ଭିତରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଓ ରୁଷ ରାଷ୍ଟ୍ରପତିଙ୍କ ସହ ପର୍ଯ୍ୟାୟକ୍ରମେ କଥା ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସହ କଥା ହେବା ବେଳେ ମୋଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ସୁମିରେ ଫସିଥିବା ଭାରତୀୟଙ୍କ ଉଦ୍ଧାର କାମରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହାପରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ପ୍ରାୟ 50 ମିନିଟ୍ ଧରି କଥା ହୋଇଥିଲେ। ଏହି ସମୟରେ ତାଙ୍କୁ ମଧ୍ୟ ମୋଦି ସୁମିରେ ଫସିଥିବା ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନରେ ସହଯୋଗ କରିବାକୁ କହିଛନ୍ତି। ଏହା ବାଦ ଉଭୟ ପୁତିନ ଓ ଜେଲେନସ୍କି ମୋଦି କୂଟନୀତିକ ଆଲୋଚନା ଦ୍ୱାରା ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 6, କ୍ଷମା ଦେବୁନି କି ଭୁଲି ପାରିବୁନି, କହିଲେ ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନରେ ରୁଷ କାଲିବ୍ର ମିସାଇଲ ନିକ୍ଷେପ କରୁଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ମୁଖ୍ୟ ଷ୍ଟାଫ ପରାମର୍ଶଦାତା ଏହା କହିଛନ୍ତି। ତେବେ ୟୁକ୍ରେନରେ ରୁଷ 100ରୁ ଅଧିକ ଯୁଦ୍ଧ ବିମାନ ବ୍ୟବହାର କରିନାହିଁ। ସେଥିରୁ ୟୁକ୍ରେନ ସେନା 40ଟି ମାରି ଖସାଇଥିବା ସେ କହିଛନ୍ତି। ଅନ୍ୟପଟେ ରୁଷର ଆକ୍ରମଣକୁ କଡ଼ା ନିନ୍ଦା କରି ଆସୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ସେ ସୋମବାର କହିଛନ୍ତି ଯେ ଆମେ ଆକ୍ରମଣକୁ ଭୁଲି ପାରିବୁ ନାହିଁ କି କ୍ଷମା ଦେଇପାରିବୁ ନାହିଁ। ଯେଉଁମାନେ ଆମ ଲୋକଙ୍କୁ ହତ୍ୟା କରୁଛନ୍ତି, କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ଦଣ୍ଡ ଦିଆଯିବ ବୋଲି ଜେଲେନସ୍କି ଚେତାଇ ଦେଇଛନ୍ତି। ଆମ ମାଟିରେ ନରସଂହାର ଜାରି ରଖିଥିବା ଆକ୍ରମଣକାରୀଙ୍କୁ ଭୁଲିବୁ ନାହିଁ କି ସେମାନଙ୍କୁ କ୍ଷମା ଦିଆଯିବ ନାହିଁ ବୋଲି ଜେଲେନସ୍କି କହିଛନ୍ତି। ନମ୍ବର 7, 40 ମାଇଲ ବ୍ୟାପୀ ଲମ୍ବିଛି ରୁଷର ସାମରିକ ଯାନ, କିନ୍ତୁ କିଭ୍କୁ ପଶିପାରୁନି। ଯେତେ ଚେଷ୍ଟା କଲେ ମଧ୍ୟ ୟୁକ୍ରେନ ରାଜଧାନୀ କିଭ୍କୁ ପଶିପାରୁନାହିଁ ରୁଷ ସେନା। 12 ଦିନ ଧରି ରୁଷ ଘମାଘୋଟ ଆକ୍ରମଣ ଜାରି ରଖିଥିଲେ ମଧ୍ୟ ରାଜଧାନୀ କିଭ୍କୁ ଦଖଲ ସ୍ୱପ୍ନ ପୂରଣ ହୋଇପାରିନି। ପ୍ରାୟ 40 ମାଇଲ ବ୍ୟାପୀ ଲମ୍ବିଥିବା ରୁଷର ସାମରିକ ଯାନ ଗତ କିଛି ଦିନ ହେଲା ଆଗେଇ ପାରୁନି। କିଭ୍ର ଉପକଣ୍ଠ ଅଞ୍ଚଳରେ ଏହି ସେନା ପହଞ୍ଚି ସାରିଥିଲେ ମଧ୍ୟ ଆଗକୁ ବଢ଼ିପାରୁନି। ଆମେରିକାର ପ୍ରତିରକ୍ଷା ବିଭାଗ ପକ୍ଷରୁ ଏହି ସୂଚନା।
ସୂଚନା ଦିଆଯାଇଛି। ବେଲାରୁଷ ସୀମାରୁ ଉତ୍ତର ପଟୁ ସ୍ଥଳଭାଗରେ ରୁଷ ସେନା କିଭ୍ ମୁହାଁ ହୋଇଛି। ନମ୍ବର 8, ଯୁଦ୍ଧକୁ ବିରାମ ଦେଲା ରୁଷ, ସ୍ଥାନାନ୍ତର ସରିଲେ ପୁଣି ଆକ୍ରମଣ। ଯୁଦ୍ଧବିରତି ଘୋଷଣା କଲା ରୁଷ। ଦୀର୍ଘ 12 ଦିନ ଧରି ଭୟଙ୍କର ହମଲା ଜାରି ରଖିବା ପରେ ସୋମବାର ରୁଷ ପକ୍ଷରୁ ଅସ୍ତ୍ରବିରତି ଘୋଷଣା କରାଯାଇଛି। କିଭ୍, ମାରିଉପୋଲ, ଖାର୍କିଭ୍ ଓ ସମୀରେ ମସ୍କୋ ସମୟ ସକାଳ 10ଟାରୁ ଦିନ 12ଟା 30 ଭାରତୀୟ ସମୟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯୁଦ୍ଧକୁ ବିରାମ ଦିଆଯାଇଛି। ଯୁଦ୍ଧ ଯୋଗୁଁ ଏସବୁ ସ୍ଥାନରୁ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଛି। ଆକ୍ରମଣରେ ୟୁକ୍ରେନର ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟୁଛି। ତେଣୁ ଉକ୍ତ ଅଞ୍ଚଳରେ ୱାର ଜୋନ୍ରେ ଫସିଥିବା ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାନବିକ କରିଡର ଲାଗି ପୁଣି ଥରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ନମ୍ବର 9, ଯୁଦ୍ଧର ପ୍ରଭାବ, ରେକର୍ଡ ଭାଙ୍ଗୁଛି ସୁନା ରୂପା ଦର। ଆକାଶ ଛୁଆଁ ହେଉଛି ସୁନା ରୂପା ଦର। ଏମ୍ସିଏକ୍ସରେ ସୋମବାର ସୁନା ମୂଲ୍ୟ 53,000 ଟଙ୍କା ପହଞ୍ଚିଛି। ଏଥିରେ 1.99% ବୃଦ୍ଧି ହୋଇଛି। ପ୍ରତି 10 ଗ୍ରାମରେ ସୁନା ଦାମ 53,605 ଟଙ୍କା ପହଞ୍ଚି ସାରିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇ ଚାଲିଛି। ଏହାର ମୂଲ୍ୟ 70,000 ଟଙ୍କା ପାର ହୋଇସାରିଛି। ସୋମବାର ରୂପାର ମୂଲ୍ୟ 2.37% ବୃଦ୍ଧି ପାଇଛି। ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ବୃଦ୍ଧି ପାଇ 70,800 ଟଙ୍କାରେ ପହଞ୍ଚିଛି। ନମ୍ବର 10, ମହଙ୍ଗା ମାଡ଼ର ମୁକାବିଲା, ରେପୋ ରେଟ୍ ବୃଦ୍ଧି କରିପାରେ ରିଜର୍ଭ ବ୍ୟାଙ୍କ, ମହଙ୍ଗା ହେବ ଲୋନ୍। ଭାରତୀୟ ଅର୍ଥନୈତିକ ବଜାର ବିଗତ କିଛି ଦିନ ଧରି ଗଭୀର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ମହାମାରୀ କାରଣରୁ ଅର୍ଥନୈତିକ ସଙ୍କଟ ଦେଖାଦେଇଥିବା ବେଳେ ବର୍ତ୍ତମାନ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆହୁରି ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ରେପୋ ରେଟ୍ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆସନ୍ତା ମାସରେ ରିଜର୍ଭ ବ୍ୟାଙ୍କର ଅର୍ଥନୈତିକ ବୈଠକରେ ରେପୋ ରେଟ୍ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ନମ୍ବର 11, ରୁଷିଆ ୟୁକ୍ରେନ୍ ଭିତରେ ମଧ୍ୟସ୍ଥତା କରିବ ଚାଇନା। ରୁଷିଆ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧ 12 ଦିନରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ସମାପ୍ତି ଲାଗି ଅନେକ ଦେଶ ଯଥାସମ୍ଭବ ଉଦ୍ୟମ ଚଳାଇଛନ୍ତି। ଇତିମଧ୍ୟରେ ଚାଇନା ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଚାଇନା ମଧ୍ୟସ୍ଥି ଭୂମିକା ଗ୍ରହଣ କରିବ ବୋଲି ଘୋଷଣା କରିଛି। ସୋମବାର ଚାଇନାର ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଚାଇନା ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଅଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 12, ଅଶୋଧିତ ତୈଳ ଦର 14 ବର୍ଷ ପରେ ରେକର୍ଡ ସ୍ତରରେ। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରେକର୍ଡ ସ୍ତରରେ ପହଞ୍ଚିଛି। 2008, ଗତ 14 ବର୍ଷ ପରେ ଏହା ସର୍ବୋଚ୍ଚ ସ୍ତର ଛୁଇଁଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $139 ରେକର୍ଡ ସ୍ତରରେ ପହଞ୍ଚିଛି। 2008ରେ ଏହା ବ୍ୟାରେଲ ପିଛା $147 ଥିଲା। ଜେପି ମୋର୍ଗାନ ପୂର୍ବାନୁମାନ କରିଛି ଯେ 2022ରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $185 ଛୁଇଁପାରେ। ନମ୍ବର 13, ମିସାଇଲ୍ ମାଡ଼ରେ ମାଟିରେ ମିଶିଲା ଘର, ଦୁଇ ସାଧାରଣ ନାଗରିକଙ୍କ ମୃତ୍ୟୁ। ରକ୍ତମୁଖା ହୋଇ ଆକ୍ରମଣ କରୁଛି ରୁଷ। ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼ରେ ଥରି ଉଠୁଛି ୟୁକ୍ରେନ୍। ପୂର୍ବରୁ କେବଳ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁଥିବା ରୁଷ ସେନା ନିଶାନାରେ ଏବେ ସାଧାରଣ ନାଗରିକ ଶିକାର ହେଉଛନ୍ତି। ଭୟଙ୍କର ମିସାଇଲ୍ ମାଡ଼ରେ ନିମିଷକ ମଧ୍ୟରେ ବଡ଼ ବଡ଼ ଅଟ୍ଟାଳିକା ଟଳି ପଡୁଛି। ସବୁଠି କେବଳ ଧ୍ୱଂସ ବିଧ୍ୱଂସର ଚିତ୍ର। ରବିବାର ରୁଷ ପକ୍ଷରୁ ଏକ ଆବାସିକ ଘର ଉପରେ ମିସାଇଲ୍ ମାଡ଼ କରାଯାଇଥିଲା। ଏଥିରେ ଦୁଇ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ୟୁକ୍ରେନ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 14, କିଭ୍କୁ ଆତ୍ମସମର୍ପଣ ପାଇଁ ଚେତାବନୀ ଦେଲେ ପୁତିନ। ଆତ୍ମସମର୍ପଣ କର, ନଚେତ୍ ପରିସ୍ଥିତି ଭୟଙ୍କର ହେବ। କିଭ୍ ଆତ୍ମସମର୍ପଣ ନ କଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍କୁ ଏଭଳି ଚେତାବନୀ ଦେଇଛନ୍ତି। ୟୁକ୍ରେନ୍ର ରାଜଧାନୀ କିଭ୍କୁ ଏକ ପ୍ରକାର ଦଖଲ କରି ନେଇଥିବା ରୁଷ ପୁଣି ଥରେ ଏକ ପ୍ରେସ୍ ବାର୍ତ୍ତାରେ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କୁ ଧମକାଇଛନ୍ତି। ଯୁଦ୍ଧ ହେଉ କି ଆଲୋଚନା, ଯେମିତି ହେଉ ମୁଁ ମୋର ଲକ୍ଷ୍ୟ ହାସଲ କରିବି ବୋଲି ପୁତିନ ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାରେ ଛନ୍ଦି ହୋଇଛନ୍ତି ସାଧାରଣ ଲୋକେ। ନମ୍ବର 15, ଏକ୍ଜିଟ୍ ପୋଲ୍, ଉତ୍ତରପ୍ରଦେଶରେ ପୁଣି ବିଜେପି, ପଞ୍ଜାବରେ ଆମ୍ ଆଦମୀ ପାର୍ଟି, ଗୋଆ, ମଣିପୁରରେ ଝୁଲା ସମ୍ଭାବନା। ପଞ୍ଜାବରେ ଆକ୍ସିସ୍ ଇଣ୍ଡିଆ ଟୁଡେ ଆକଳନ ଅନୁଯାୟୀ ଆମ୍ ଆଦମୀ ପାର୍ଟିକୁ 76ରୁ 90, କଂଗ୍ରେସକୁ 19ରୁ 31, ବିଜେପି ମେଣ୍ଟକୁ 1ରୁ 4, ଅକାଳୀ ମେଣ୍ଟକୁ 7ରୁ 11, ଅନ୍ୟ ଦଳକୁ ଦୁଇଟି ଆସନ। ରିପବ୍ଲିକ୍ ପିଏମ୍ଆର୍କ୍ୟୁ ଆକଳନ, ଉତ୍ତରପ୍ରଦେଶରେ ବିଜେପିକୁ 240, ସମାଜବାଦୀ ପାର୍ଟିକୁ 140, ବିଏସ୍ପିକୁ 17 ଓ କଂଗ୍ରେସକୁ ଚାରିଟି ଆସନ ମିଳିବା ନେଇ ଆକଳନ କରାଯାଇଛି। ଏବିପିସି ଭୋଟରରେ ଆକଳନ ଅନୁସାରେ ଉତ୍ତରାଖଣ୍ଡରେ ବିଜେପିକୁ 26ରୁ 32, କଂଗ୍ରେସକୁ 32ରୁ 38 ଆସନ ମିଳିବା ନେଇ ଆକଳନ ହୋଇଛି। ରିପବ୍ଲିକ୍ ପିଏମ୍ଆର୍କ୍ୟୁର ଆକଳନ, ମଣିପୁରରେ ଏଥର ବିଜେପିକୁ 27ରୁ 31, କଂଗ୍ରେସକୁ 11ରୁ 17 ଆସନ। ନମ୍ବର 16, କେମିତି ଅଛି ଇଭିଏମ୍? ଷ୍ଟ୍ରଙ୍ଗ ରୁମ୍ ବାହାରେ ବାଇନୋକୁଲର ଧରି ବସିଛନ୍ତି ବିଧାୟକ ପ୍ରାର୍ଥୀ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଦୂରବୀକ୍ଷଣ ଯନ୍ତ୍ର ଧରି ବସିଛନ୍ତି ପୂର୍ବତନ ବିଧାୟକ। କାଳେ ଷ୍ଟ୍ରଙ୍ଗ ରୁମ୍ରେ କୌଣସି ଅସୁବିଧା ବା ହେରଫେର ହେବ, ସେଥିପାଇଁ ନିଜ କର୍ମୀଙ୍କ ସହ ବାଇନୋକୁଲର ଧରି ବସି ରହିଛନ୍ତି ପୂର୍ବତନ ବିଧାୟକ ତଥା ଏଥର ବିଧାନସଭା ନିର୍ବାଚନ ଲଢ଼ୁଥିବା ଯୋଗେଶ ବର୍ମା। ସମାଜବାଦୀ ପାର୍ଟିର ହସ୍ତିନାପୁର ଆସନରୁ ପ୍ରାର୍ଥୀ ହୋଇଥିବା ଯୋଗେଶ କୃଷକ ନେତା ରାକେଶ ଟିକାୟତଙ୍କ ପରାମର୍ଶ ପରେ ନିଜର ସମର୍ଥକମାନଙ୍କ ସହ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ଉପରେ ନଜର ରଖିବା ଆରମ୍ଭ କରିଛନ୍ତି। ନମ୍ବର 17, ଯୁଦ୍ଧ ସମୟରେ ତିନିଟି ଗୁଳିର ଶିକାର ହୋଇଥିବା ହରଜୋତ କେନ୍ଦ୍ରମନ୍ତ୍ରୀଙ୍କ ସହ ଭାରତ ଫେରୁଛନ୍ତି। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ନିରନ୍ତର ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟର ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ଗୁଳି ବାଜିଥିବା ଭାରତୀୟ ଛାତ୍ର ହରଜୋତ ସିଂଙ୍କୁ ମଧ୍ୟ ୟୁକ୍ରେନରୁ ଅଣାଯାଉଛି। ହରଜୋତ ସିଂଙ୍କୁ ତିନିଟି ଗୁଳି ବାଜିଥିଲା। ଚିକିତ୍ସା ପରେ ତାଙ୍କୁ ସୁରକ୍ଷିତ ଭାବେ ୟୁକ୍ରେନରୁ ବାହାର କରାଯାଇଥିଲା। ନମ୍ବର 18, ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଯଦି ହତ୍ୟା କରାଯାଏ, ତେବେ ମଧ୍ୟ ଶାସନ ଚାଲୁ ରଖିବା ଲାଗି ଯୋଜନା କରିସାରିଛି ୟୁକ୍ରେନ, କହିଲେ ବ୍ଲିଙ୍କେନ୍। ରୁଷୀୟ ଆକ୍ରମଣରେ ଯଦି ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ହତ୍ୟା କରାଯାଏ, ତେବେ ମଧ୍ୟ ଶାସନ ଚାଲୁ ରଖିବା ଲାଗି ୟୁକ୍ରେନ ଯୋଜନା କରିସାରିଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ବାରମ୍ବାର କହି ଆସୁଛନ୍ତି ଯେ ରୁଷ ଏବେ ତାଙ୍କ ଉପରେ ଆକ୍ରମଣ କରିବାକୁ ଆଦେଶ ଦେଇଛି। ୟୁକ୍ରେନ କହିବା ଅନୁସାରେ ଜେଲେନସ୍କିଙ୍କୁ ହତ୍ୟା କରିବା ଲାଗି କ୍ରେମଲିନରୁ ଆଦେଶ ପାଇଥିବା ଅସଂଖ୍ୟ ଭଡ଼ାଟିଆ ସୈନିକ କିବ୍ରେ କାମ କରୁଛନ୍ତି। ନମ୍ବର 19, କିବ୍ ଅକ୍ତିଆର ପାଇଁ $300 ଲେଖାଏଁ ନେଇ ସିରୀୟ ସୈନିକଙ୍କୁ ନିଯୁକ୍ତି ଦେଉଛି ରୁଷ, ରିପୋର୍ଟରୁ ସ୍ପଷ୍ଟ। ରାଜଧାନୀ କିବ୍ ସମେତ ୟୁକ୍ରେନୀୟ ସହରଗୁଡ଼ିକୁ ଅକ୍ତିଆର କରିବା ଲାଗି ରୁଷୀୟ ସେନାଙ୍କୁ ସହାୟତା କରିବା ଲାଗି ନଗରାଞ୍ଚଳ ଲଢ଼େଇରେ ଅଭିଜ୍ଞତା ଥିବା ସିରିଆମାନଙ୍କ ପ୍ରତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଗ୍ରହୀ ହୋଇଉଠିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ସରକାରୀ ଅଧିକାରୀଙ୍କ କଥାରୁ ଉଦ୍ଧୃତ କରି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ କରିଛି ଯେ ରୁଷରେ ଥିବା କେତେକ ସିରୀୟ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଆଉ କେତେକ ସିରୀୟ ରୁଷ ଅଭିମୁଖେ ଆସୁଛନ୍ତି। ଗୃହଯୁଦ୍ଧରେ ସିରୀୟ ସରକାରଙ୍କୁ ସାହାଯ୍ୟ କରିବା ଲାଗି 2015ରୁ ରୁଷ ସେନା ସିରିଆରେ ଅଭିଯାନ ଚଳାଇଛି। ଏବେ ମସ୍କୋ ଆଶା କରୁଛି ଯେ ନଗରାଞ୍ଚଳ ଯୁଦ୍ଧରେ ପାରଙ୍ଗମ ସିରୀୟ ସୈନିକମାନେ କିବ୍ ଅକ୍ତିଆର କରିବାରେ ସହାୟତା କରିପାରିବେ। ନମ୍ବର 20, ନାଟୋ ଏକ କାଗଜ ବାଘ, କହିଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି, ରୁଷିଆ ଅମାନବୀୟ ଭାବେ ୟୁକ୍ରେନ, ନାଟୋ କେବଳ କଟକଣା ଲାଗୁ କରି ନାଟ ଦେଖୁଛି। ମାନବତା ବିରୋଧରେ ହେଉଥିବା ଅପରାଧକୁ ଆମେ ଚୁପ୍ ହୋଇ ବସି ଦେଖିପାରିବୁ ନାହିଁ। ନାଟୋ ଏକ କାଗଜ ବାଘ ଛଡ଼ା ଆମେରିକା ବି ଚୁପ୍ ହୋଇ ବସିବା ଉଚିତ ନୁହେଁ। ଆମେରିକା F-22 ଲଢୁଆ ଜେଟ୍ରେ ଚୀନର ପତାକା ଲଗାଇ ରୁଷ ଉପରେ ବୋମା ମାଡ଼ କରିବା ଉଚିତ। ତାପରେ ଆମେ କହିବା ଚୀନ ଏହା କରିଛି। ତାପରେ ତାଙ୍କ ଭିତରେ ଝଗଡ଼ା ହେଉ, ଆମର କ'ଣ ଅଛି? ଟ୍ରମ୍ପ ଏପରି ମନ୍ତବ୍ୟକୁ ବିରୋଧୀମାନେ ସମାଲୋଚନା କରିଛନ୍ତି। ନମ୍ବର 21, ଯୁଦ୍ଧ ପାଇଁ ଖାଇବା ତେଲ କଳା ବଜାର, 180 ଟଙ୍କା ଛୁଇଁଲା ସୂର୍ଯ୍ୟମୁଖୀ ତେଲ। ହାଣ୍ଡିଶାଳ ଉପରେ ପଡ଼ିଛି ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ। ଖାଇବା ତେଲ ସପ୍ତାହେ ତଳେ 120 ଟଙ୍କାରେ ମିଳୁଥିଲା, ତାହା ଏବେ 150ରେ ପହଞ୍ଚିଲାଣି। ସୂର୍ଯ୍ୟମୁଖୀ ତେଲ 140ରୁ 142 ଟଙ୍କା ମଧ୍ୟରେ ସୀମିତ ଥିଲେ ହେଁ ଏହା 180 ଛୁଇଁଲାଣି। କିଛି ସ୍ଥାନରେ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 200 ଟଙ୍କା ଦାବି କରାଯାଉଥିବା ଦେଖିବାକୁ ମିଳୁଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ପୁରୀର କେତେକ ଅଞ୍ଚଳରେ ତେଲ ପ୍ୟାକେଟ ଉପରେ ଲେଖାଯାଇଥିବା ଏମ୍ଆର୍ପି ଠାରୁ ଅଧିକ ଦରରେ ତେଲ ବିକ୍ରି ହେଉଥିଲେ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ ଏନେଇ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ନମ୍ବର 22, ସର୍ବନିମ୍ନ ଜିଏସ୍ଟି 8% ହେବ, 1.5 ଲକ୍ଷ କୋଟି ଅଧିକ ରାଜସ୍ୱ ମିଳିବ। ତିନି ଥାକିଆ ଜିଏସ୍ଟି ବ୍ୟବସ୍ଥା ଆସିବ। ସାମଗ୍ରୀ ଓ ସେବା ଟିକସ ଜିଏସ୍ଟିର ସର୍ବନିମ୍ନ ସ୍ଲାବକୁ ବର୍ତ୍ତମାନର 5%ରୁ ବଢ଼ାଇ 8% କରିବା ନେଇ ବିଚାର ବିମର୍ଶ ଚାଲିଛି। ଜିଏସ୍ଟି ପରିଷଦର ଆସନ୍ତା ବୈଠକରେ ଏ ବିଷୟରେ ଆଲୋଚନା ହେବ। ଜିଏସ୍ଟି ମାଧ୍ୟମରେ କିଭଳି ଅଧିକ ରାଜସ୍ୱ ମିଳିପାରିବ, ସେ ନେଇ ସୁପାରିଶ କରିବାକୁ ଏକ କମିଟିକୁ ଦାୟିତ୍ୱ ଦିଆଯାଇଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ନେତୃତ୍ୱରେ ଗଠିତ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ଏକ କମିଟି ଖୁବ୍ ଶୀଘ୍ର ଏନେଇ ଏହାର ରିପୋର୍ଟ ଉପସ୍ଥାପନ କରିବ। ବର୍ତ୍ତମାନ ଜିଏସ୍ଟିରେ ଚାରିଟି ସ୍ଲାବ୍ ରହିଛି। ତାହା ହେଉଛି 5%, 12%, 18%, 28%। ଏହା ବ୍ୟତୀତ ହାନିକାରକ ବିଳାସପୂର୍ଣ୍ଣ ସାମଗ୍ରୀଗୁଡ଼ିକ ଉପରେ ସେସ୍ ଲାଗୁ କରାଯାଇଛି। ନମ୍ବର 23, ରୁଷ ଛାଡ଼ିଲେ ଶତାଧିକ କମ୍ପାନୀ, ଉତ୍ପାଦନ ବନ୍ଦ କଲେ ଗାଡ଼ି କମ୍ପାନୀ। ଆପଲ, ଡେଲ୍ ବିକ୍ରି ବନ୍ଦ କଲେ। ନମ୍ବର 23।
ରୁଷ ଛାଡ଼ିଲେ ଶତାଧିକ କମ୍ପାନୀ, ଉତ୍ପାଦନ ବନ୍ଦ କଲେ ଗାଡ଼ି କମ୍ପାନୀ ଆପଲ, ଡେଲ୍ ବିକ୍ରି ବନ୍ଦ କଲେ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରେ ଶତାଧିକ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସଂସ୍ଥା ରୁଷରେ ବ୍ୟବସାୟ ବନ୍ଦ କରିଥିବା ବିଷୟରେ ଘୋଷଣା କରିଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ୟୁରୋପୀୟ ଦେଶଗୁଡ଼ିକର ଅଧିକ ସଂସ୍ଥା ରହିଛନ୍ତି। ଗାଡ଼ି ନିର୍ମାତାଙ୍କଠାରୁ ଆରମ୍ଭ କରି ପ୍ରଯୁକ୍ତି, ଫ୍ୟାସନ୍ ଓ ରିଟେଲ, ଶକ୍ତି, ବିମାନ ଚଳାଚଳ, ଜାହାଜ ଓ ଲଜିଷ୍ଟିକ୍, ଫାଇନାନ୍ସ, ଗଣମାଧ୍ୟମ, ମନୋରଞ୍ଜନ ଏବଂ କ୍ରୀଡ଼ା ପର୍ଯ୍ୟନ୍ତ ପ୍ରାୟ ସବୁ କ୍ଷେତ୍ରରେ ବିଦେଶୀ କମ୍ପାନୀଗୁଡ଼ିକ ରୁଷରେ ଉତ୍ପାଦନ, ରପ୍ତାନୀ ଓ କାରବାର ଆଦି ବନ୍ଦ କରିଛନ୍ତି। ଏହାଦ୍ୱାରା ରୁଷର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି। ନମ୍ବର 24, ରୁଷ ହମଲାରେ ମେୟରଙ୍କ ମୃତ୍ୟୁ, ଭୀଷଣ ଗୁଳିମାଡ଼ରେ ଚାଲିଗଲା ଜୀବନ। ରୁଷର ସେନା ଦ୍ୱାରା ହୋଇଥିବା ଆକ୍ରମଣରେ ୟୁକ୍ରେନର ହୋଷ୍ଟୋମେଲର ମେୟର ନିହତ ହୋଇଛନ୍ତି। ତେବେ ଏହି ଭୟଙ୍କର ଗୁଳି ବିନିମୟରେ ମେୟର ପ୍ରାଣ ହରାଇଛନ୍ତି। ରୁଷର ସୈନ୍ୟବାହିନୀ ହୋଷ୍ଟୋମେଲ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ହୋଷ୍ଟୋମେଲର ମେୟର ଜୀବନ ଚାଲିଯାଇଛି। ମେୟରଙ୍କ ମୃତ୍ୟୁ ପରେ ସହରରେ ଉତ୍ତେଜନା ଦେଖାଦେଇଛି। ନମ୍ବର 25, ରୁଷକୁ ପୁଣି ଶକ୍ତ ଝଟକା, ଲାଇଭ୍ ଷ୍ଟ୍ରିମିଂ ଓ ଭିଡିଓ ଅପଲୋଡ ଉପରେ କଟକଣା ଲଗାଇଲା ଟିକଟକ୍। ରୁଷ ୟୁକ୍ରେନ ମଧ୍ୟରେ ଲଗାତାର ଭାବେ ଯୁଦ୍ଧ ଜାରି ରହିଛି। ବର୍ତ୍ତମାନ ଏହି ତାଲିକାରେ ପରବର୍ତ୍ତୀ ନାମ ଚାଇନିଜ୍ କମ୍ପାନୀ ଟିକଟକ୍ ମଧ୍ୟ ଯୋଡ଼ି ହୋଇଛି। ଏହି ସର୍ଟ ଭିଡିଓ ପ୍ଲାଟଫର୍ମରେ ଲାଇଭ୍ ଷ୍ଟ୍ରିମିଂ ଓ ଭିଡିଓ ଅପଲୋଡ କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ଟିକଟକ୍ କହିଛି କି ଆମର ପ୍ରାଥମିକତା ହେଉଛି ଆମର କର୍ମଚାରୀ ଏବଂ ଆମ ୟୁଜର୍ସଙ୍କ ସୁରକ୍ଷା। ମିଥ୍ୟା ଖବର ଉପରେ ରୁଷ ଯେଉଁ ଆଇନ କାନୁନ କରିଛି, ତାହା ଗିରଫ କରିବାର ଆଶଙ୍କା ବଢ଼ିଯାଇଛି। ଆମ ପାଖରେ ଲାଇଭ୍ ଷ୍ଟ୍ରିମିଂ ଏବଂ ନୂଆ କଣ୍ଟେଣ୍ଟ ସେୟାର କରିବା ଉପରେ ରୋକ ଲଗାଇବା ବ୍ୟତୀତ ଆଉ କୌଣସି ପ୍ରକାରର ବିକଳ୍ପ ନାହିଁ। ନମ୍ବର 26, ୟୁକ୍ରେନ୍ରୁ ଫେରିଲେ 77 ଓଡ଼ିଆ ଛାତ୍ରଛାତ୍ରୀ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ୍ରୁ 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ ସୋମବାର ଘରକୁ ଫେରିଛନ୍ତି। ସେମାନେ ଅପରାହ୍ନ 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସେଠାରେ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ସୋମବାର ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 77 ଜଣ ଓଡ଼ିଆ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ପହଞ୍ଚିଛନ୍ତି। ନମ୍ବର 27, କେସ୍ ବଢ଼ିଲେ ପ୍ରଚାରରେ ଲାଗିବ କଟକଣା। ପୌର ନିର୍ବାଚନ ପ୍ରଚାରରେ ରହିବ ନାହିଁ କୌଣସି ମହାମାରୀ କଟକଣା। ପ୍ରାର୍ଥୀମାନେ ପୂର୍ବରୁ ଯେମିତି ପ୍ରଚାର କରୁଥିଲେ, ସେଭଳି ପ୍ରଚାର କରିପାରିବେ। ରାଜ୍ୟରେ ମହାମାରୀ ସଂକ୍ରମଣ କମୁଥିବାରୁ ରାଜ୍ୟ ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଆଗକୁ ସଂକ୍ରମଣ ବୃଦ୍ଧି ପାଏ, ତାହେଲେ କଟକଣା ନେଇ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଏଥର ମୋଟ 1899ଟି ୱାର୍ଡରେ ପୌର ନିର୍ବାଚନ ହେଉଛି। ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର 1731 ଓ ତିନି ମହାନଗର 161ଟି ୱାର୍ଡରେ ଭୋଟ ଗ୍ରହଣ ହେବ। ଏଥିପାଇଁ 4475ଟି ବୁଥ୍ କରାଯିବ। 42 ଲକ୍ଷ ଭୋଟର ଚଳିତ ପୌର ନିର୍ବାଚନରେ ଭୋଟ ଦେବେ। ନମ୍ବର 28, ବନ୍ଧୁକ ଚାଳନା ବିଶ୍ୱକପ୍ ଇତିହାସ ରଚିଲେ ଶ୍ରିୟଙ୍କା। ଅନ୍ତର୍ଜାତୀୟ ଓଡ଼ିଆ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ଶ୍ରିୟଙ୍କା ଆଇଏସ୍ଏସ୍ଏଫ୍ ବନ୍ଧୁକ ଚାଳନା ବିଶ୍ୱକପ୍ରେ ପଦକ ହାସଲ କରିଛନ୍ତି। ଇଜିପ୍ଟର କାଇରୋରେ ଆୟୋଜିତ ପ୍ରତିଯୋଗିତାରେ କିଟ୍ ଛାତ୍ରୀ ଶ୍ରିୟଙ୍କା ଷଡ଼ଙ୍ଗୀ ଓ ଅଖିଳ ସିଓରାନ 50 ମିଟର ରାଇଫଲ ପୋଜିସନ 3 ମିଶ୍ରିତ ବିଭାଗରେ ତୃତୀୟ ସ୍ଥାନ ସହ କାଂସ୍ୟ ପଦକ ହାସଲ କରିଛନ୍ତି। ନମ୍ବର 29, 24 ଘଣ୍ଟାରେ ଦେଶରେ 4362 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4362 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 66 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,29,67,315ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 66 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,15,102ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 9620 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,23,98,095। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 54,118। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ 120 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 120 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 69 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 51 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 26 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,86,009 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।